ନବ ଦାସ ହତ୍ୟା ମାମଲାରେ ତଦନ୍ତରେ ସହାୟତା ପାଇଁ କ୍ରାଇମବ୍ରାଞ୍ଚ ଯୁକ୍ତରାଷ୍ଟ୍ର ଆମେରିକାର ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫ୍ବିଆଇର ସହାୟତା ଲୋଡ଼ିଥିବା କଥା ଗତ ଫେବୃଆରୀ 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଏଭଳି ମାମଲାରେ ଅଭିଯୁକ୍ତ ମାନସିକତା ପରଖିବାକୁ ଏଫ୍ବିଆଇର ଦକ୍ଷତା ଥିବାରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମାଧ୍ୟମରେ କ୍ରାଇମବ୍ରାଞ୍ଚ ଏଫ୍ବିଆଇର ସହାୟତା ଚାହିଁଥିବା କଥା ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ବିବୃତ୍ତି ରଖିଥିଲେ। ଏଫ୍ବିଆଇର ସହାୟତା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଥିବା ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ବିବୃତ୍ତି ରଖିଥିଲେ। ସେଭଳି ମାର୍ଚ୍ଚ 27 ତାରିଖରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଏ ସମ୍ପର୍କିତ ଲିଖିତ ଉତ୍ତରରେ ଏଫ୍ବିଆଇର କଥା କହିଥିଲେ। ନବ ଦାସ ହତ୍ୟା ପ୍ରସଙ୍ଗରେ ଏଫ୍ବିଆଇର ସହାୟତା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଆବେଦନ କରାଯାଇଛି ଏବଂ ମନ୍ତ୍ରଣାଳୟ ଉତ୍ତରକୁ ଅପେକ୍ଷା କରାଯାଇଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିଥିଲେ। ଏ ସନ୍ଦର୍ଭରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ବିଶ୍ଳେଷକ ସମୀକ୍ଷକ ରବି ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ସ୍ୱାଗତ ଆପଣଙ୍କୁ। କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନିଜେ ଗୃହରେ କହୁଛନ୍ତି ଯେ ଏଫ୍ବିଆଇର ସହାୟତା ନିଆଯିବ ଏବଂ ସେତେବେଳେ ବୋଧ ହୁଏ ଆମେ କହିପାରିବା, କାରଣ ତା ପୂର୍ବରୁ ଆପଣଙ୍କର ମନେ ଥିବ ଯେ ବଡ଼ ତମ୍ବି ତୋଫାନ ଚାଲିଥିଲା, ସମସ୍ତେ କହୁଥିଲେ ସରକାର ନିଜ ପକ୍ଷ କାହିଁକି ରଖୁନାହାନ୍ତି। ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ଏକଥା କହିଲେ। ଏବେ ଆରଟିଆଇରୁ ଜଣାପଡ଼ୁଛି ଯେ ସେମିତି ତ ଲିଗାଲ ସେଲ୍କୁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟକୁ କୌଣସି ଅନୁରୋଧ ବି ଯାଇନି। ତ ଆଧରୁ ଆମେ କ'ଣ ବୁଝିବା ଯେ ପ୍ରକୃତରେ ରାଜ୍ୟ ସରକାର କ'ଣ ପୁରା ଓଡ଼ିଶାବାସୀଙ୍କୁ ମିଛ କହିଦେଲେ ଯେ ଏଫ୍ବିଆଇର ସହାୟତା ଆମେ ନେବା ପାଇଁ ଚେଷ୍ଟା କରୁଛୁ ବା ନେବା ପାଇଁ ଆମେ ଆବେଦନ କରୁଛୁ ଗୃହ ମନ୍ତ୍ରଣାଳୟ ମାଧ୍ୟମରେ, ଏବଂ ପରବର୍ତ୍ତୀ ସମୟରେ ଏକଥା ଜଣାପଡ଼ୁଛି ଯେ ବିଲକୁଲ ଏମିତି କିଛି ହେଇ ହିଁ ନାହିଁ ପ୍ରକ୍ରିୟା?
ନାଇଁ, ବିଲକୁଲ ସେ ଏଇଟା ନିଶ୍ଚିତ କଥା। ମୁଖ୍ୟମନ୍ତ୍ରୀ ଗୃହରେ କହିଥିଲେ ବିହେଭିୟରାଲ ୱିଙ୍ଗ ଅଛି, ବିହେଭିୟରାଲ ୱିଙ୍ଗ ତାଙ୍କର ଅଛି, ହ୍ୟୁମାନ ବିହେଭିୟରାଲ ୱିଙ୍ଗ ତାଙ୍କର ଗୋଟେ ଅଛି ୱିଙ୍ଗ, ଯାହାର ସାହାଯ୍ୟ ନିଆଯିବ ନବ ଦାସଙ୍କର ଅବସ୍ଥା ସମ୍ପର୍କରେ, ଗୋପାଳ ଦାସଙ୍କ ମାନସିକ ଅବସ୍ଥା ସଂକ୍ରାନ୍ତରେ। ଗୋପାଳ ଦାସଙ୍କର ଏଠି ଯାହା ମାନସିକ ହେଲା, ଏପରିକି ମଧ୍ୟ ଆପଣ ଜାଣିଛନ୍ତି ପୋଲିସ ମଧ୍ୟ ଚେଷ୍ଟା କରୁଥିଲା ତାଙ୍କୁ ନିମାସ ନେବା ପାଇଁ ଉଦ୍ୟମ କରୁଥିଲା, ନିମାସକୁ କିନ୍ତୁ କୋର୍ଟ ମନା କରିଦେଲେ। କିନ୍ତୁ ଆର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଆର ଏଫବିଆଇର ସାହାଯ୍ୟ, ହ୍ୟୁମାନ ବିହେଭିୟରାଲ ୱିଙ୍ଗ ଯୋଉଟା ଅଛି ତାର ସହାୟତା ନିଆଯିବ। ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଗୃହରେ ତାକୁ ଦୋହରେଇଥିଲେ କହିଲେ ଚଳେ ପ୍ରଶ୍ନ ଉତ୍ତରରେ। ଏବଂ ବରାବର ସେ କଥା ମଧ୍ୟ ଅନ୍ୟ ଡିବେଟ୍ରେ ମଧ୍ୟ, ବିଭିନ୍ନ ଡିବେଟ୍ରେ ମଧ୍ୟ ବି, ଟେଲିଭିଜନ ଡିବେଟ୍ ମାନଙ୍କରେ ମଧ୍ୟ ବି ଏଇଟା ବିଜେଡି ଷ୍ଟାଣ୍ଡ ନେଇଛି, ଆମର ତାଙ୍କର ସାହାଯ୍ୟ ନିଆଯିବ। କିନ୍ତୁ ବର୍ତ୍ତମାନ ଆରଟିଆଇ ଜଣାପଡୁଛି ଏଭଳି କୌଣସି ଉଦ୍ୟମ କରାହେଇନି, ମାନେ କେନ୍ଦ୍ର ଗୃହମନ୍ତ୍ରାଳୟ ବିଷୟରେ ଜାଣିନି, କାରଣ ଯାହା ହବ ତ ୟୁନିୟନ କେନ୍ଦ୍ର ସରକାରଙ୍କ ଜରିଆରେ ହବ ନା। ଏଇଟା ଗୋଟେ ଆମେରିକାନ ଏଜେନ୍ସି, ତାକୁ ଆପ୍ରୋଚ କଲା ବେଳକୁ ୟୁନିୟନ ହୋମ ମିନିଷ୍ଟ୍ରି ବାଟେ ଯିବାକୁ ପଡିବ, କେନ୍ଦ୍ର ସରକାର ହିଁ ଆପ୍ରୋଚ କରିବେ, ରାଜ୍ୟ ସରକାର ପ୍ରସ୍ତାବ ଦେଲେ ଆପ୍ରୋଚ କରିବେ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ନାହିଁ ବୋଲି ଯଦି ଆରଟିଆଇରେ ଆସୁଛି, ଏଇଟା ଗୋଟେ ଡିଷ୍ଟ୍ରଷ୍ଟର କଥା, ବିଶ୍ୱାସର କଥା। It's a matter of privilege for assembly ପାଇଁକା, ଦେଶବାସୀଙ୍କ ପାଇଁକା ମଧ୍ୟ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ। କାହିଁକି ନା ଯଦି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବକ୍ତବ୍ୟ ଉପରେ ଆମେ ଭରସା ନ କରିବା, ସେଟା ବିଶ୍ୱାସଯୋଗ୍ୟ ନ ହବ, ଏଟା ନିହାତି ବା ନିଶ୍ଚିତ ଆଉ କାହାକୁ ବିଶ୍ୱାସ କରାଯିବ? ଏବଂ ବିଧାନସଭା ଭିତରେ ସେ କହୁଛନ୍ତି, ତାକୁ ତ ଆପଣ କେହି ବି ଅବିଶ୍ୱାସ କରିପାରିବେନି। କିନ୍ତୁ ଯେ ବିଲକୁଲ ଅସତ୍ୟ, ସେଥିରେ କୌଣସି ଉଦ୍ୟମ ହେଇନି, ଏହା ଜାଣିଲା ପରେ ନିଶ୍ଚିତ ଭାବରେ ଲୋକ ଭିତରେ ସନ୍ଦେହ ହବ ଯେ ଏକଥା କଣ ରାଜ୍ୟବାସୀଙ୍କୁ ବୋକା ବନେଇବା ପାଇଁ ସେମିତି କହିପାରନ୍ତି?
ନିଶ୍ଚୟ ଇଏ ଗୋଟେ ଦ୍ୱନ୍ଦ୍ୱ ବି ସୃଷ୍ଟି କରୁଛି ଯେ ପ୍ରକୃତରେ ଆ ପଛର ସତ୍ୟତା କ'ଣ, କୋଉଥିପାଇଁ ମୁଖ୍ୟମନ୍ତ୍ରୀ ଏମିତି କହିଥିଲେ ଏବଂ ଯଦି ହେଇନି ତାହେଲେ ପରବର୍ତ୍ତୀ ସମୟରେ କାହିଁକି ହେଇନି, ସେ ବାବଦରେ ବି ସ୍ପଷ୍ଟୀକରଣ ଆସିବାର ଆବଶ୍ୟକତା ରହିଛି। ଏବଂ ଯେ ଦ୍ୱନ୍ଦ୍ୱଟି ଯେଉଁ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ପ୍ରକୃତରେ କ'ଣ ମିଛ କହିଦେଲେ କି, ୟାର ଆମେ କହିବା ଯେ ସମାଧାନ ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାରଙ୍କୁ ତୁରନ୍ତ ଏ ବାବଦରେ ସ୍ପଷ୍ଟୀକରଣ ଦେବାର ବି ଆବଶ୍ୟକତା ଅନୁଭୂତ ତ ହେଉଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ।